ହେଇଛି। ବର୍ତ୍ତମାନ ଲୋକ କାମ ଧନ୍ଦା ବର୍ତ୍ତମାନ ନାହିଁ, ବନ୍ଦ ହେଇଛି। ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି।
ବର୍ତ୍ତମାନ ବାତ୍ୟାର ଯୋଉ ମାନେ ପ୍ରଭାବ, ଆଉ ଏ ଟାଇମରେ ଆପଣ ଆସି କେମିତି ଲୋକଙ୍କୁ ହଇରାଣ କରୁଛନ୍ତି କହିଲେ ଆଗେ?
ସାହିରେ ପଇସା ଯୋଉ କିସ୍ତି କରିଛନ୍ତି, ଅଭାବ ପଡ଼ିଛି। ଆଳୁ କିଲେ ବି ଲୋକ କିଣି ପାରୁନାହାନ୍ତି, ଧାନ କ୍ଷତି।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଦେଖୁଥିବେ ଆପଣ, ବାତ୍ୟା ବର୍ତ୍ତମାନ ପାଇଁ ସରକାର ମାନେ ଆଲର୍ଟ କରିଛନ୍ତି। ମାନେ ପ୍ରବଳରୁ ପ୍ରବଳ ବେଗରେ ମାନେ ବାତ୍ୟା ହଉଛି। ମାନେ ଗାଁ ଗହଳିରେ ତଥାପି ବର୍ଷା ବି ହଉଛି, ଆପଣ ଦେଖିପାରୁଥିବେ କେମିତି ପ୍ରକାର ହଉଛି। ମାନେ ତଥାପି ଦିଦି ଆସିଛନ୍ତି କିସ୍ତି ପାଇଁ। ଆମେ ଛତା ଧରିକି ବର୍ତ୍ତମାନ ବି ଆମ ଆଲର୍ଟ କରିଛୁ, ଦେଖନ୍ତୁ। ମାନେ ଛତା ଧରିକି ବର୍ତ୍ତମାନ ଛିଡା ହେଇଛୁ, ଦିଦି ଆସିଛନ୍ତି କିସ୍ତି ପାଇଁ। ମାନେ ଦେଖିଲେ, ମାନେ ମାଇ ମାନେ ଏଠି କିସ୍ତି କେମିତି ଦେବେ କହିଲେ? ତାଙ୍କର ତ ପୁରୁଷ ମାନେ ଅଲରେଡି ବାହାରକୁ ବାହାରି ପାରୁନାହାନ୍ତି। 2 ପଇସା ଇନକମ୍ କଲେ ତ ପୁଣି କିସ୍ତି ଦେବେ ନା, କେମିତି କଣ କରିବେ କହିଲେ? ଦୁଃଖମୟ ସଂସାର ଇଏ ହେଉଛି, ଗାଁ ଗହଳି ସଂସ୍ଥା। ଆଉ ବର୍ତ୍ତମାନ କୁଆଡ଼େ କଣ କରିବା, ଭାରି କଷ୍ଟ। ତଥାପି ଆମର ସେ ଭାଇମାନଙ୍କଠୁ ଟିକେ ଶୁଣିବା।
ଦେଖନ୍ତୁ ଆଜ୍ଞା, ଯୋଉ ପ୍ରକାର ବର୍ଷା ବର୍ତ୍ତମାନ ବାତ୍ୟା ବର୍ତ୍ତମାନ ଆଜିକି 15 ଦିନ ହେଲା ସରକାରଙ୍କର ବର୍ତ୍ତମାନ ଆଲର୍ଟ ହେଇଛି। ବର୍ତ୍ତମାନ ଲୋକ କାମ ଧନ୍ଦା ବର୍ତ୍ତମାନ ନାହିଁ, ବନ୍ଦ ହେଇଛି। ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଗୋଟେ କିସ୍ତି ପାଇଁ ଆସିକିରି ଏଠି ମାଇପିଙ୍କ ପାଖରେ ବର୍ତ୍ତମାନ ଜୁଲୁମ କରୁଛି। ତାକୁ ଆମେ ବୁଝେଇବାରୁ ସିଏ ବର୍ତ୍ତମାନ ଆମ କଥା କିଛି ଶୁଣିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଏମିତିକା ବର୍ତ୍ତମାନ ସିଷ୍ଟମ ଆଏ। ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶା ସାରା ବର୍ତ୍ତମାନ କିସ୍ତି ଯାତ୍ରା ପାର୍ଟିଠୁ ଧରିକି ବର୍ତ୍ତମାନ ବ୍ୟାଙ୍କ ଫ୍ୟାଙ୍କ ବର୍ତ୍ତମାନ ସବୁ ବର୍ତ୍ତମାନ ବନ୍ଦ। କାମ ଧନ୍ଦା ବର୍ତ୍ତମାନ 15 ଦିନ ହେଲା ଲୋକ ବର୍ତ୍ତମାନ କାମକୁ ଡାକୁନାହାନ୍ତି। ବର୍ତ୍ତମାନ କୋଉଠି ବର୍ତ୍ତମାନ ସ୍ତ୍ରୀ ଲୋକମାନେ କିସ୍ତି ଦେବେ? ତାଙ୍କ ଘରେ ବସି ବସୁଛନ୍ତି, ସେମାନେ ଯାଉନାହାନ୍ତି। ଏମିତିକା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି।
ଦର୍ଶକ ବନ୍ଧୁ, ଆପଣ ଜାଣୁଥିବେ, ମାନେ ବାତ୍ୟା ପାଇଁ ଆପଣ ଡିକ୍ଲାରେସନ ଦଉଛନ୍ତି ଯେହେତୁ ମାନେ ଟୋଟାଲ ମାନେ ଅଲ୍ ଓଡ଼ିଶା ହାଇଲାଇଟ ହଉଛି। ମାନେ ବାଲେଶ୍ୱର, ଓଡ଼ିଶା ଟୋଟାଲ ବାଲେଶ୍ୱର, ଭୁବନେଶ୍ୱରଠୁ ଧରି ମାନେ ପୁରୀ ପର୍ଯ୍ୟନ୍ତ ମାନେ ହାଇ ଆଲର୍ଟ ପୁରା ବର୍ତ୍ତମାନ। ମାନେ ଆପଣ ଦେଖିପାରୁଛନ୍ତି, ମାନେ ବାତ୍ୟା ପାଇଁ ହାଇ ଆଲର୍ଟ, ତଥାପି ସେଥିରେ କିସ୍ତି ପାଇଁ ଆସିଛନ୍ତି। ମାନେ ମ୍ୟାଡାମ ଆସିଛନ୍ତି କିସ୍ତି ପାଇଁ, ମାନେ ପଇସା ଅଲରେଡି ନାହିଁ, କଣ କରାଯିବ କହିଲେ? ବହୁତ କଷ୍ଟ ଲାଗୁଛି।
ଏଟା ଘୋର ଅନ୍ୟାୟ କଥା ହେଲା। ଏଟା ଲୋକ ଆଜ୍ଞା ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ବାତ୍ୟାର ଯୋଉ ମାନେ ପ୍ରଭାବ, ଆଉ ଏ ଟାଇମରେ ଆପଣ ଆସି କେମିତି ଲୋକଙ୍କୁ ହଇରାଣ କରୁଛନ୍ତି କହିଲେ ଆଗେ? ହଁ।
କଷ୍ଟ ଲାଗୁଛି, ମାନେ ଏତେ ବର୍ଷା ଭିତରେ, ଏତେ ବାତ୍ୟା ଭିତରେ ବି ଦିଦି ଆସୁଛନ୍ତି କିସ୍ତି ପାଇଁ। ମାନେ କେତେ ଜୁଲମ, ମାନେ ଗରିବ ଲୋକ କୋଉଠି ଦେବେ କହିଲେ, ଚିନ୍ତା
ଦିଦି କଣ ତାଙ୍କ ଗାଁ ଆଡେ ପଳେଇବେ, ବାତ୍ୟା ତାଙ୍କ ଗାଁ ଆଡେ କଣ କରିବନି ଦେଖ ଯାଇକିରି ହେଲା।
ମାନେ ଇଏ ଜିନିଷ ହଉଛି, ଆପଣ ଜାଣିଥିବେ, ହାଇ ଆଲର୍ଟ ହଉଛି 4 ଦିନ ଆଗରୁ, 15 ଦିନ ଆଗରୁ ହାଇ ଆଲର୍ଟ ହଉଛି। ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ଦଉଛି ଯେହେତୁ ଯେ ବର୍ତ୍ତମାନ ବାତ୍ୟାର ବର୍ତ୍ତମାନ ଜୁଲମ, ଯେହେତୁ ବାତ୍ୟା ହଉଛି, ଗାଁ ଗହଳିରେ କିସ୍ତି କେମିତି ଦେବେ ଆପଣ ଦେଖିପାରୁଛନ୍ତି, ଚିନ୍ତା କରିପାରୁଛନ୍ତି ତ? ଦିଦି ଅଲରେଡି ତ ଆସିଛନ୍ତି, କିନ୍ତୁ ବାତ୍ୟା ପାଇଁ ମାନେ ଠିକ କଣ
କିଛି ହବନି।
କିନ୍ତୁ ଅଲରେଡି କଣ କରାଯିବ, ବାତ୍ୟା ପାଇଁ ହାଇ ଆଲର୍ଟ ଡିକ୍ଲାରେସନ ଦିଆହେଇଛି, ତେଣୁକରି ତଥାପି ତେଣୁକରି ଡିକ୍ଲାରେସନ ପାଇଁ ତଥାପି ସମସ୍ତେ, ଯେହେତୁ ଗାଁ ଗହଳିରେ ସମସ୍ତେ କର୍ମକର୍ତ୍ତା ଅଛନ୍ତି, କାହିଁକିନା ପ୍ରାୟ କିଏ କିସ୍ତି ଦେଉଛନ୍ତି, କିଏ କିସ୍ତି ଦେଇପାରୁନାହାନ୍ତି।
ଏସବୁ ବନ୍ଦ କରନ୍ତୁ।
ସମସ୍ତେ ତ ବର୍ତ୍ତମାନ ପ୍ରୋବ୍ଲେମରେ ଅଛନ୍ତି। 5 ଜଣ ଦେଲେ 10 ଜଣ ବି ଦେଇପାରୁନାହାନ୍ତି। ତଥାପି ଆପ୍ଲିକେସନ ଆମର ଲେଖା ହେଇଛି। ଦିଦି ବର୍ତ୍ତମାନ ଆପ୍ଲିକେସନ ଲେଖିକି ବର୍ତ୍ତମାନ ତାଙ୍କୁ ଅଣ୍ଡରଟେକିଂ ଲେଖୁଛନ୍ତି। ତଥାପି ପରେ ଦେବେ, ତାଙ୍କ ଡିକ୍ଲାରେସନ ପରେ ଦେବେ। ନେକ୍ସଟ କିସ୍ତିରେ, ନେକ୍ସଟ ୱିକରେ ବର୍ତ୍ତମାନ କିସ୍ତି ଦେବେ ନା? ଦିଦି କଣ କହୁଛନ୍ତି, କହୁନାହାନ୍ତି ଟିକେ ଆଜ୍ଞା। ହଉ, ତଥାପି କେତେ ଜଣ କଣ ତମ ପଇସା ଦେଲେ ମା?
ଜଣେ ଦେଇଛନ୍ତି।
ଜଣେ ଦେଇଛନ୍ତି, ଆଉ କେତେ ଜଣ ଦେଇନାହାନ୍ତି?
ଆଉ 8 ଜଣ ଦେଇନାହାନ୍ତି।
ଓହୋ, ତଥାପି 8 ଜଣ ବାକି ଅଛନ୍ତି। ତଥାପି ହଁ ହଉ, ଆମର ସାଇନ୍ କରି ମାରିଦିଅ ତାଙ୍କର। ତଥାପି ବିଏମସି ଜଣାନ୍ତୁ ଡିକ୍ଲାରେସନ। ତଥାପି ତ ଗଭର୍ଣ୍ଣମେଣ୍ଟ ତ ଡିକ୍ଲାରେସନ ଦେଇଛି ନା। ଆଉ ତେଣୁକରି ବର୍ତ୍ତମାନ ହାଇ ଆଲର୍ଟ ହେଇଛି, ଯାହା ତ ହେଇଛି ବାତ୍ୟା ପାଇଁ ପ୍ରପୋଜାଲ, ତେଣୁକରି ନେକ୍ସଟ ୱିକରେ ଦେବେ ଆଉ କଣ ହେଲା।
କିସ୍ତି ଥିଲା। ଆମେ ସବୁ ମେମ୍ବର ଫୋନ କରି ମନା କଲୁ ଦିଦିଙ୍କୁ ଯେ ଆମେ ଦେଇପାରିବୁନୁ ଆଜି କିସ୍ତି, ବନ୍ୟା ବାତ୍ୟା ସକାଶେ, ପଇସା ଅଭାବ ସକାଶେ ଆମେ ଦେଇପାରିବୁ ନାହିଁ। ଦିଦି ମାନିଲେନି। ସନ୍ଧ୍ୟା ବେଳକୁ ଆସିକି ଜୋର କରୁଛନ୍ତି ଯେ ଆମକୁ କିସ୍ତି ଦିଅନ୍ତୁ। ଆମେ ସାରଙ୍କୁ କହିଲୁ ଆମେ ଦେଇପାରିବୁନୁ, ବର୍ଷା ବନ୍ୟା ବାତ୍ୟା ସକାଶେ ପଇସା ରୋଜଗାର କରିପାରୁନାହୁଁ, ଆଉ ଆସନ୍ତୁ, ଖରା ପାଗ ହଉ, ଆମେ କିସ୍ତି ଦବୁ। କିନ୍ତୁ ବିଏମ୍ ସାର୍ ଦିଦିଙ୍କୁ ଜୋର କରି କହୁଛନ୍ତି ଯେ ଆମକୁ ଆପ୍ଲିକେସନ ଲେଖିକି ଦିଅନ୍ତୁ, କୋଉ ଦିନ ଦେବେ। ଆମେ ଆପ୍ଲିକେସନ ଲେଖିକି ଦେଲୁ। 8 ଜଣ 9 ଜଣ ଭିତରୁ ଜଣେ ମେମ୍ବର ଦେଇଛନ୍ତି, ଆମେ 8 ଜଣ ଦେଇନାହୁଁ। କହିଛୁ ସୋମବାର ଦିନ ଦେବାକୁ। ବିଏମ୍ ସାର୍ ଦିଦିଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ତାଙ୍କ ଘରୁ ବସିକି ଆଣନ୍ତୁ। ଆମେ ସବୁ ମେମ୍ବର ମନା କଲୁ ଯେ ଆମେ ଦେଇପାରିବୁ ନାହିଁ, ବର୍ଷା 26 ତାରିଖ ଦିନ ଯାଏ ଅଛି, ଆମେ ସୋମବାର କିମ୍ବା ରବିବାର ଦେବୁ ବୋଲି। ଦିଦି ଜୋର କରିକି ପଇସା ମାଗୁଛନ୍ତି, ଆମେ ଦେଇପାରିବୁ ନାହିଁ। ଆପ୍ଲିକେସନ ଲେଖିକି ଦସ୍ତଖତ ସିଗ୍ନେଚର ମାରିକି ଛାଡ଼ିଛୁ।
ଆପଣ ଦର୍ଶକ ଦେଖିପାରୁଛନ୍ତି, ମାନେ ବାତ୍ୟାରେ ବି କିସ୍ତି। ମାନେ ଚିନ୍ତା କଲେ କ'ଣ କରିବା କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ଦେଇଛି, ମାନେ ଘରୁ କେହି ବାହାରୁ ବାହାରି, ମାନେ ପଦାକୁ କେହି ବାହାରୁ ବାହାରି ପାରୁନାହାନ୍ତି। ପୁରୀରେ ଯେଉଁମାନେ ହବିଶାଳୀ ମାନେ ଅଛନ୍ତି, ସେମାନେ ବି ଘରକୁ ଯିବା ପାଇଁ ମାନେ ସେମାନେ ବି ଡିକ୍ଲାରେସନ ଦେଉଛନ୍ତି। ତଥାପି ଭାରି କଷ୍ଟ ହେଉଛି, ମାନେ କାମ ଧନ୍ଦା ନାହିଁ, ରୋଜଗାର ନାହିଁ, ତଥାପି ସେଥିରେ କିସ୍ତି ବାଲା ଆସି ଦୁଆରେ। କ'ଣ କରିବା, ଭାରି କଷ୍ଟ ଲାଗୁଛି। ତଥାପି ମା ମାନଙ୍କ ପାଟିରୁ ତ ଆପଣ ଶୁଣିଲେ, କେଉଁଠୁ ଆସିବ? ତଥାପି ତାଙ୍କର ବିଏମ୍ ସାର୍ ଏବେ କି ବିଏମ୍ ଦିଦି କହିଛନ୍ତି ଯେ ତାଙ୍କର ଯେହେତୁ ସେ ମାନେ ସର୍ଭିସ କରିଛନ୍ତି, ତାଙ୍କର ଗୋଟେ ଅଣ୍ଡରଟେକିଂ ଆଣିବା ପାଇଁ। ଅଣ୍ଡରଟେକିଂ ଲେଖା ହେଲା ଯେ ବର୍ତ୍ତମାନ ନେକ୍ସଟ ୱିକ୍ରେ ସେମାନେ ଡବଲ କିସ୍ତି ନେବେ। ଭାରି କଷ୍ଟ ଲାଗୁଛି, ତଥାପି ରଖୁଛି ଭାଇ। ନହେଲେ ସେମାନେ ଓଡି ପକେଇଦେବେ, ନେକ୍ସଟ କିସ୍ତିରେ ନଦେଲେ ଓଡି ପକେଇଦେବେ। ତଥାପି ଗୋଟେ ଲୋକ ବାତ୍ୟାରେ କ'ଣ କରିବ? କର୍ମ ନାହିଁ, କ'ଣ କରିବା କହିଲେ? ମାନେ କର୍ମ ବି ବହୁ ମାନେ ଟେନସନ୍, ଏତେ ଟେନସନ୍, ମାନେ ଘରୁ ବାହାରି ହେଉନି। ପ୍ରବଳ ବେଗରେ ମାନେ ପବନ, ବର୍ଷା, ବାତ୍ୟା, ସାଇକ୍ଲୋନ୍ ଓଡ଼ିଶାରେ, ଚିନ୍ତା କରନ୍ତୁ। ତଥାପି ସେ ଅନୁସାରେ ଆପଣ ଡିକ୍ଲାରେସନ୍ ଯାହା ଦେବେ। ରଖୁଛି, ଜୟ ଜଗନ୍ନାଥ। ଭାରି ଭାରି କଷ୍ଟ ହେଉଛି, ମାନେ ସଂସାରରେ ବଞ୍ଚିବା ବି ଭାରି କଷ୍ଟ ହେଉଛି। ଆମେ ସିନା ଗରିବ ହିସାବରେ ଆମେ ସିନା କିସ୍ତି ଆଣିଛୁ, କିନ୍ତୁ କର୍ମ ପାଇଁ, କିନ୍ତୁ ପଇସା ପତ୍ର ଆମ ପାଖରେ ନାହିଁ, ଭାରି କଷ୍ଟ ହେଉଛି। କିନ୍ତୁ କ'ଣ କରିବା? ତଥାପି କମ୍ପାନୀ ବାଲା ତ ଯାହା ଆପଣ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।
ସୋମବାର ଦବୁ ଆଉ ମେଘ ପବନ ଆଉଛି ବୋଲି ଅସୁବିଧାରୁ ଦେଇପାରୁନୁ। ଆଉ ଦିଅ, ଖାତା ଦିଅ, ମୁଁ ଦସ୍ତଖତ କରିଦିଏ।
ସୋମବାର ଦବ ଏଇଟା ଟିକେ।
ଆଗରୁ ତ ଅସୁବିଧାରୁ ଦେଇପାରୁନୁ, ଆଉ କଣ କରିବୁ? ସବୁ କିସ୍ତି ଆଉ।
ଆଉ ତଥାପି ନେକ୍ସଟ ୱିକରେ ତମେ ଦବ। ହଉ, ସୁବିଧା ଅସୁବିଧା ଅଛି ତ, ଅସୁବିଧା କଣ ଅଛି? ତଥାପି ତ ମ୍ୟାନେଜମେଣ୍ଟ କରିବା, ଆଉ କଣ କରିବା?
କୋଉ କିସ୍ତି ବନ୍ଦ ନାହିଁ, ମେଘ ପବନ ସକାଶୁ ଟିକେ ଡେରି ହେଇଯାଉଛି, ଆଉ କଣ।
ହଉ। ବାତ୍ୟା ତ ସମସ୍ତଙ୍କ ପାଇଁ, ଆଉ କଣ କରିବା? All Odisha, total temperature all Odisha ପାଇଁ, କିନ୍ତୁ କଣ କରିବା କହୁନାହାନ୍ତି? ଆପଣ ତ ଦେଖିପାରୁଛନ୍ତି। ତଥାପି ଦିଦି ତ ଅଣ୍ଡରଟେକିଂ ଲେଖିଦେଲେ। ଅଣ୍ଡରଟେକିଂ ଦିଦି କହିବା କଥା, ଯୋଉମାନେ କିସ୍ତି ଦଉଛନ୍ତି ଅଲରେଡି ଦେବେ, ଆଉ 5-10 ଜଣ ଯୋଉମାନେ ରହୁଛନ୍ତି ନେକ୍ସଟ ୱିକରେ ଦେବେ। ତେଣୁକରି ତାଙ୍କର ବିଏମ୍ ସାର୍ କହିଛନ୍ତି ଅଣ୍ଡରଟେକିଂ ଲେଖିକି ଆଣିବା ପାଇଁ। ତଥାପି ବାତ୍ୟା ଭିତରେ କେମିତି ମାନେ ବିଏମ୍ ସାର୍ ପଠଉଛନ୍ତି, ମାନେ ସେତିକି ବି ମାନେ ଦୁଃଖ ଲାଗେ ଭାରି। ଏତେ ବିଏମ୍ ସାର୍ ମାନେ ହାଇ ଆଲର୍ଟ ପରେ ଟୋଟାଲି ଅଲ୍ ଓଡ଼ିଶା, ଟୋଟାଲି ବାଲେଶ୍ୱର, ଭୁବନେଶ୍ୱରଠୁ ଧରି ମାନେ ଟୋଟାଲ ଅଲ୍ ଓଡ଼ିଶା, ମାନେ କେମିତି ମାନେ ପଠଉଛନ୍ତି କିସ୍ତି ପାଇଁ ଏତେ ବର୍ଷାରେ? ଆପଣ ଦେଖିପାରୁଛନ୍ତି କେତେ ଲୋକ ଛିଡ଼ା ହେଇଛନ୍ତି ବର୍ଷାରେ। ମାନେ ଦେଖୁଛନ୍ତି ଏଇଠି ମାନେ ଛତା ଧରି ଛିଡ଼ା ହେଇଛନ୍ତି, ଦେଖିଲେ ଭାଇମାନେ ଛିଡ଼ା ହେଇଛନ୍ତି। ଆଉ ଚାଷ କିଆରି ବି ଉଜୁଡ଼ି ଗଲାଣି, ମାନେ ସମସ୍ତେ ମାନେ ଲୋକ ବି ମାନେ ମରିଗଲେଣି ଅଲରେଡି। ବାତ୍ୟା ରାତି ପାଇଲେ ବାତ୍ୟା କଣ ହବ କିଛି କହିହଉନି। ରାତି ପାଇଲେ ମାନେ ବାତ୍ୟା କଣ ହବ କିଛି କହିହଉନି। ଖାଇବା ବି ମାନେ ଭାରି ମୁସ୍କିଲ, ମାନେ ଖାଦ୍ୟ ରେଟ୍ ବି ବଢିଗଲାଣି ଆପଣ ଦେଖୁଛନ୍ତି। ତଥାପି ସେଥିରେ କିସ୍ତି ବାଲା ବି ଆସିଛନ୍ତି, ଆପଣ ଦେଖିପାରୁଛନ୍ତି।
ଇଏ ଯୋଉ ପାଗ ହେଇଛି, ଆଗରୁ ସରକାର ଡିକ୍ଲେୟାର ଦଉଛନ୍ତି ଯେ ବର୍ତ୍ତମାନ ପାଇଁ ବାତ୍ୟା ଆସୁଛି, ମାଡ଼ି ଆସୁଛି, ଲୋକ ଅଭାବରେ ଅଛନ୍ତି। ଦିଦି କି ଆସିକିରି ଜୁଲୁମ କରୁଛନ୍ତି ସାହିରେ। ପଇସା ଯୋଉ କିସ୍ତି କରିଛନ୍ତି, ଅଭାବ ପଡ଼ିଛି, ଆଳୁ କିଲେ ବି ଲୋକ କିଣି ପାରୁନାହାନ୍ତି, ଧାନ କ୍ଷତି ହଉଛି। ଏଥିରେ ଆସିକିରି ବି ଦିଦି ମାନେ ଆସିକିରି ଘରେ ବସିକିରି ଜୁଲୁମ କରୁଛନ୍ତି।
କାମ ଧନ୍ଦା ନାହିଁ।
କାମ ଧାନ ନାହିଁ, ଲୋକ ବସିଛନ୍ତି।
ମାନେ କାମ ଧନ୍ଦା ନାହିଁ, ଲୋକ ମାନେ କେତେ ମାନେ ବର୍ଷା ରାତି ଭିତରେ ବର୍ତ୍ତମାନ ବାତ୍ୟା, ଘର ଦ୍ୱାରା ଭାଙ୍ଗିବ କି ରହିବ କିଛି ଠିକ ନାହିଁ। ମାନେ କେତେ ଟେନସନ ଦେଖିଲେ। ଦିଦି ହେଇଛି ଯାଉଛନ୍ତି ବର୍ତ୍ତମାନ ସ୍କୁଟିରେ ହେଇଛି ଗଲେ, ଦେଖୁନାହାନ୍ତି ଏଇ ଯୋଉ ସ୍କୁଟିରେ ଯୋଉ ଦିଦି ଗଲେ, ଦିଦି କହିଲେ ମୁଁ କିଛି କହିପାରିବିନି, ମତେ ମନ ଭୟ ଲାଗୁଛି, କାହିଁକିନା ଆମର ଅଫିସ ଉପରେ ମୋ ପ୍ରେସର ପଡିବ। ଠିକ ଅଛି, ଯେହେତୁ ଅଫିସ ଉପରେ ତାଙ୍କ ପ୍ରେସର ପଡିବ, ତଥାପି ଆମେ ମାନେ କିଛି କହିଯାଉଛୁ, କାହିଁକିନା ଆଜିକାଲି ଯୋଉ ଟେନସନ ପଡିଛି ଆମମାନଙ୍କୁ, ଗରିବ ଲୋକ ଆଜ୍ଞା, ଆମେ କାମ କଲେ ଦି ପଇସା ରୋଜଗାର କରିବୁ, ଦି ପଇସା ଖାଇବୁ, ଦି ପଇସା ସଂସାର ପାଇଁ ରଖିବୁ। ଚିନ୍ତା କଲେ କେତେ କଷ୍ଟ ହଉଛି କହିଲେ। ଏଇଠି ଭାଇମାନେ ସବୁ ବସନ୍ତି। ବର୍ତ୍ତମାନ ରାତି ପାଇଲେ ବାତ୍ୟା, ମାନେ ରାତି ପାଇଲେ ବାତ୍ୟା, ସେମାନେ ଆସନ୍ତି ମାନେ କିସ୍ତି ନେବା ପାଇଁ। ଚିନ୍ତା କରନ୍ତୁ, ମାନେ ଘରୁ ଭାରି କଷ୍ଟ, ମାନେ ଭାରି କଷ୍ଟ ଲାଗୁଛି, ଭାରି ଦୁଃଖ ଲାଗୁଛି। ଦେଖିଲେ ଭାଇମାନେ ସବୁ ଏଇଠି ଛତା ଧରି ଛିଡା ହେଇଛନ୍ତି, ମାନେ ବାହାରେ ବର୍ଷା ହଉଛି ପ୍ରବଳ, ପ୍ରବଳରୁ ପ୍ରବଳ ବେଗରେ ବର୍ଷା। ଚିନ୍ତା କଲେ କଣ କରିବା? ସେଥିପାଇଁ ତଥାପି ଦିଦି ଫେରିଗଲେ। ଦିଦି କହିଲେ ମୁଁ କିଛି କହିପାରିନି ଦିଦି, ମତେ ଖରାପ ଲାଗୁଛି। ଆଉ ତେଣୁକରି ଠିକ ଅଛି, 5 ଜଣ 10 ଜଣରୁ 5 ଜଣ, 2 ଜଣ ଦେଇଛନ୍ତି କିସ୍ତି, ଆଉ 5 ଜଣ ବାକି ଅଛନ୍ତି, ନେକ୍ସଟ ୱିକରେ ସେ ଦେବେ। ମାନେ ଆମେ କହିବା କଥା ଯେ କେମିତି ତାଙ୍କ ବିଏମ୍ ସାର୍ ଅଲରେଡି ପଠଉଛନ୍ତି, ମାନେ ଏତେ ବାତ୍ୟାରେ ଡିକ୍ଲାରେସନ, ହାଇ ଆଲର୍ଟ ଗଭର୍ଣ୍ଣମେଣ୍ଟ ଦେଇଛି ଡିକ୍ଲାରେସନ, କିନ୍ତୁ ଚିନ୍ତା କଲେ ଭାରି ଖରାପ ଲାଗୁଛି ଏସବୁ ଦୃଶ୍ୟ। ସ୍କୁଲ ବ୍ୟାଙ୍କ ସବୁ ବନ୍ଦ, ଭାଇମାନେ ସବୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ମାନେ କେତେ ମାନେ ବାତ୍ୟାର ପ୍ରଭାବ, ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ଦେଇଛି ରାତି ପାଇଲେ ବାତ୍ୟା, ମାନେ ରାତିରୁ, ଆଜି ରାତିରୁ କାଲି ଭୋର ଭିତରେ ବାତ୍ୟା ବର୍ତ୍ତମାନ ଆମର ଏପଟ ଛୁଇଁବ, ପାଗ ଛୁଇଁ, ପାଣିପାଗ ଛୁଇଁବ। ତଥାପି ଦେଖିଲେ କେତେ ମାନେ ପରିସ୍ଥିତି ଜଟିଳ ପଡୁଛି। ଏଠି ଭାଇମାନେ ସବୁ ବର୍ତ୍ତମାନ କୋଠଘର ଭିତରେ ଆମର ସବୁ ବସିଛନ୍ତି, ଭାରି କଷ୍ଟ ଲାଗୁଛି। ତଥାପି ସେ ଭିତରେ ବି କିସ୍ତି ବାଲା ବି ଆସିଛନ୍ତି ବର୍ତ୍ତମାନ ଦେଖିଲେ। ହଁ, ମାନେ ପାଣିପାଗ ଦେଖିଲେ, ବର୍ଷା, ଯୁଆଡ଼େ ଦେଖିବ ବର୍ଷା, ସମସ୍ତଙ୍କ ମଧ୍ୟରେ ଦୁଃଖ। ମାନେ ଯାହାକି କାମ ଧନ୍ଦା ନାହିଁ, ବଞ୍ଚିବା ବି ଭାରି ମୁସ୍କିଲ। ଏଇଠି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଦେଖିଲେ ଗାମୁଛା ଘୋଡେଇକି ବର୍ତ୍ତମାନ ଯାଇପାରୁଛନ୍ତି। ଏଇଠି ସମସ୍ତେ ବର୍ତ୍ତମାନ ବସିଛନ୍ତି, ଏଠି ଭାଇମାନେ ସବୁ ବସିଛନ୍ତି ଏଇଠି। ଭାରି କଷ୍ଟ ଲାଗୁଛି ବର୍ତ୍ତମାନ, ଭାରି ଦୁଃଖ ବର୍ତ୍ତମାନ, ଦୁଃଖ ଷ୍ଟେଜରେ ବର୍ତ୍ତମାନ।
ଭାରି ଦୁଃଖ।
ଦୁଃଖ ବର୍ତ୍ତମାନ, ସମସ୍ତେ କାନ୍ଦିବା ଉପରେ ବର୍ତ୍ତମାନ। ଚିନ୍ତା କଲେ ସେ ଭିତରେ ବି ମାନେ କିସ୍ତି ବାଲା ବି ଛାଡୁନାହାନ୍ତି, କହନ୍ତି ଆମେ କିସ୍ତି ନେବୁ ଆମର, ଯେହେତୁ ଆମେ କିସ୍ତି ଦେଇଛୁ। ବିଏମ୍ ବାଲା କହୁଛନ୍ତି, ଡକ୍ଟର ତାଙ୍କର ବିଏମ୍ ମାନେ କହୁଛନ୍ତି, ତାଙ୍କର ଯୋଉ ଟୋଟାଲ ଅଫିସର କହୁଛନ୍ତି, ବିଏମ୍ ସାର୍ ମାନେ କହୁଛନ୍ତି ଟୋଟାଲ କିସ୍ତି ନେଇକି ତମେ ଆସିବ କହିଲେ। ଚିନ୍ତା କଲେ କେତେ ଦୁଃଖ ଲାଗିଲା ଦେଖିଲେ ଲୋକ ଟୋଟାଲି। ବର୍ତ୍ତମାନ ଏଇ ଦୁଃଖ ଏଇ ଦି ଭାଇଙ୍କ ମୁଖରୁ ଟିକେ ଶୁଣିବା କଣ କହୁଛନ୍ତି ବର୍ତ୍ତମାନ। ତାଙ୍କର ବର୍ତ୍ତମାନ ମା ମାନେ କଣ ନେଇଛନ୍ତି ଟିକେ ଦେଖିବା। କହୁଛନ୍ତି କିସ୍ତି ଦେବେନି ବୋଲି।
କିସ୍ତି ପାଇଁ ପଇସା କାହିଁ ଦବୁ କୁଆଡେ ପାଖରେ? କିସ୍ତି କିଛି କିଛି ଦିଆହବନି।
ଦେଖିଲେ, କିସ୍ତି ପାଇଁ ବହୁତ ଟେନସନ, ମାନେ କହୁଛନ୍ତି କିସ୍ତି ଦେବେନି କହିଲେ। ଆପଣ ଦେଖିପାରୁଛନ୍ତି, ମାନେ ରାତି ହେଲାଣି, ସନ୍ଧ୍ୟା ମାକ୍ସିମମ୍ 6ଟା, ଏବେ ଯାଇ 6ଟା ହେଲାଣି। ବର୍ତ୍ତମାନ ମାନେ ବାତ୍ୟାର ଦାଣ୍ଡ ମିଳିଲା, ରାତି ଅଧରେ ବାତ୍ୟାର ଦାଣ୍ଡ ମିଳିଲା। ଦେଖିଲେ ସମସ୍ତେ କହୁଛନ୍ତି କିସ୍ତି ଦେବୁନି। କୋଉଠୁ କିସ୍ତି ଆସିବ କହୁନାହାନ୍ତି? ଘରୁ ତ କେହି ଲୋକ ବାହାରି ପାରୁନାହାନ୍ତି ନା, କେମିତି କିସ୍ତି କୋଉଠୁ ଆସିବ ଆପଣ ଦେଖିପାରୁଛନ୍ତି? ହଁ।
କିସ୍ତି ଦେବିନି, ଖାଇବାକୁ ତ ନାହିଁ, କିସ୍ତି କୋଉଠି ଦେବି?
କଣ କରିବା?
ଆଳୁ କିଲୋ 40 ଆଜ୍ଞା।
ଆଳୁ କିଲୋ କେତେ?
40।
ଆଳୁ କିଲୋ 50। ଆଳୁ କିଲୋ ଆଜ୍ଞା 50। ତଥାପି ମାର୍କେଟରେ କାଲି ମାର୍କେଟରେ ଯେହେତୁ ଆଳୁ କିଲୋ ବର୍ତ୍ତମାନ ରେଟ୍ ଉପରେ ବଢିଲାଣି, ତଥାପି କାଲି ବର୍ତ୍ତମାନ ଥାନାକୁ ଆମର ସବୁ ବେର ବେର ଆମର ଡେଲାଙ୍ଗ ଇଏର ସବୁ ଯାଇଥିଲେ। ତଥାପି ରେଟ୍ ବଢିଯାଇଛି, କାରଣ ଯେହେତୁ ପରିବା ମାର୍କେଟରେ ରେଟ୍ ମାନେ ମନ ଇଚ୍ଛା ରେଟ୍ ସବୁ ବିକୁଛନ୍ତି, ଯେହେତୁ ତାଙ୍କୁ ସବୁ ରେଟ୍ ମାନେ କରା କମେଇବା ଯାଇଛି। ତଥାପି କାଲି ଥାନା ମାନେ ଆମର ଆଇଏସ୍ଙ୍କ ପାଖକୁ ଯାଇଥିଲେ, ତଥାପି ଥାନା ବି ମାନେ ଇଏ ହେଇଛି, କାହିଁକିନା ମନ ଇଚ୍ଛା, କାହିଁକିନା ଆଜିକାଲି ଏଇ ଯୋଉ ବାତ୍ୟାକୁ ନେଇକି ସେମାନେ ରେଟ୍ ରାଟ ବହୁତ ବଢେଇ ଦଉଛନ୍ତି, ମାନେ ମନ ଇଚ୍ଛା ରେଟ୍ ବଢଉଛନ୍ତି। ଆଳୁ ହଉ, ପୋଟଳ ହଉ କି ଗାଜର ହଉ କି ବାଇଗଣ ହଉ, ଯାହା ବି ହଉ, ମନ ଇଚ୍ଛା ରେଟ୍ରେ ବିକୁଛନ୍ତି। ଚିନ୍ତା କଲେ ଚାଷୀ କେମିତି ବଞ୍ଚିବ, କେମିତି? ପୁରା ଅସହାୟ ପୁରା, ଚାଷୀ ବଞ୍ଚିବ କେମିତି କହିଲେ? ଚିନ୍ତା କଲେ। ଏଠି ଆମର ମେଣ୍ଢା ମାନେ ବି ଆସନ୍ତି, ଚିନ୍ତା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେ ଆମର ବର୍ଷାରେ ଓଦା ହେଇକି ବର୍ତ୍ତମାନ ଚାଷୀ ଭାଇ ମାନେ ଆମର ମେଣ୍ଢା ଫେଣ୍ଡା ଆମର ବର୍ତ୍ତମାନ ନେଇକି ଆମର ଆସିଲେ। ଆଉ ବାତ୍ୟା ବି ବର୍ତ୍ତମାନ ପ୍ରବଳ ବେଗରୁ ପ୍ରବଳ ବେଗରେ ବର୍ତ୍ତମାନ ବଢି ଚାଲିଛି। ଆଉ ବର୍ଷା ପକ ଦିନ ଦେଖୁନାହାନ୍ତି।